ଏବଂ
କିନ୍ତୁ 17ର ଭୁଲ ରିପିଟ୍ ନ ହଉ, ବେଶ ଜୋରଦାର ଉଦ୍ୟମ କଂଗ୍ରେସ କରିଥିଲା।
ନାଇଁ, ଉଦ୍ୟମ ତ
ଏପରିକି ଆପଣ ତୃଣମୂଳ, ଏମଜିପି, ଏନସିପି, ଆପ୍ ଯାହା ସହ ଦରକାର ତା ସାଙ୍ଗେ ଆମେ ବୁଝାମଣା କରିଦେବୁ, ଏମିତି ଏକ ପ୍ରକାର ସଂକେତ ବି ଆସୁଥିଲା।
ଆମେ ଆମେ ଯଦି ଗତଥର ତୁଳନାରେ 17 କି 18 ଆସିଲା, ଆଉ ଟିଏମସି, ଆମ୍ ଆଦମୀ ପାର୍ଟି, ଅଦର୍ସଙ୍କ ଭିତରୁ ମିଶିକି ଆମେ ନେଇକି ସରକାର କରିପାରିବୁ। କିନ୍ତୁ ଆଶା ଆଶାରେ ରହିଗଲା। ଜନତା ଆମକୁ ବିଶ୍ୱାସ କରିନାହାନ୍ତି। ଆମର ରଣନୀତିରେ କେଉଁଠି ବିଫଳ ଆମେ ହେଇଛୁ। କିନ୍ତୁ ଆମକୁ ସେଠି ଏପରି ଏକ ସମ୍ଭାବନା ବି ଜନତା ଦେଇଛନ୍ତି, ଅପୋଜିସନରେ ବସିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି ଏବଂ ଏହା ଆମ ପାଇଁ ଗୋଟିଏ ଶେଷ ଚେତାବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେଠୁ ସୁଧୁରି ଯିବା ପାଇଁ ଗୋଟିଏ
କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଇଏ ଗୋଟେ ଫ୍ୟାକ୍ଟର ଥିଲା କି ନାହିଁ ଯେ ଦେଖିବା, ଯାହା ମୁଖ୍ୟମନ୍ତ୍ରୀ ପ୍ରମୋଦ ସାମନ୍ତ ମଧ୍ୟ କହୁଥିଲେ କି ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା, ବିରୋଧୀମାନେ ୟାକୁ ପ୍ରସଙ୍ଗ କରି ହୁଏତ ଆଗକୁ ବଢ଼ିଥାନ୍ତେ, କିନ୍ତୁ କୁହାଯାଉଥିଲା କି ହୁଏତ ଆଉ ରିପିଟ୍ ନ ହୋଇପାରେ, 10 ବର୍ଷ ପରେ ପରିବର୍ତ୍ତନ ଆସିବ, କିନ୍ତୁ ସେ ଚିତ୍ର ଦେଖିବାକୁ ମିଳିଲା ନାହିଁ।
ନାଇଁ, ସେ ଚିତ୍ର ତମାମ ଜାଗାରେ ୟୁପିରେ ମଧ୍ୟ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆସେ ପ୍ରତିଥର, ସେଠି ମଧ୍ୟ ହେଲା ନାହିଁ। 37 ବର୍ଷର ରେକର୍ଡର ସମକକ୍ଷ ହୋଇଛନ୍ତି ଯୋଗୀ ଆଦିତ୍ୟନାଥ। ଏଠି ମଧ୍ୟ ଗୋଆରେ ଆମେ ଯେଉଁ କଥା ଭାବିଥିଲୁ, ଗୋଆରେ ମଧ୍ୟ ହେଲା ନାହିଁ। ଉତ୍ତରାଖଣ୍ଡରେ ଯେଉଁ ରିଜନାଲ ଲିଡରସିପ୍ ହରିଶ ରାୱତଙ୍କୁ ଦେବା କଥା, ସଠିକ୍ ସମୟରେ ତାଙ୍କୁ ଦେଲେ ନାହିଁ। ଶେଷ ପର୍ଯ୍ୟନ୍ତ ଝୁଲେଇକି ରଖାଗଲା ଏବଂ ତାଙ୍କୁ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଖୁବ୍ ମାସେ ଦେଢ଼ ମାସ ଥିଲା ତାଙ୍କୁ ଦିଆଗଲା, ଯେଉଁଥିରେ ମଧ୍ୟ ସେଠି ଆମର ମେଜର ସେଟବ୍ୟାକ୍ ହେଇଛି। ଯଦିଓ ଗତଥର ଅପେକ୍ଷା ଆମେ ପାଖାପାଖି 7ଟି ସିଟ୍ ଅଧିକା ପାଇଛନ୍ତି, ଗତଥର 11ଟି ଥିଲା, ଏଥର ଆମେ 18ଟି ପାଇଛୁ, କିନ୍ତୁ ଭୋଟ ପରସେଣ୍ଟେଜ ମଧ୍ୟ ଆମର ଟିକେ କମିଛି। ତେଣୁ ଏ କ୍ଷେତ୍ରରେ ଆମକୁ ଏକ ଗଭୀର ଆତ୍ମଚିନ୍ତନ, ଆତ୍ମସମୀକ୍ଷା ନେବାକୁ ପଡ଼ିବ। କଂଗ୍ରେସର ସିଡବ୍ଲ୍ୟୁସି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଅବିଳମ୍ବେ ରିଜନାଲ ଲିଡରସିପକୁ କେମିତି ଫୁଲି
ବୋଧହୁଏ ପଦ୍ମାକର ଗୁରୁ, ଯେ ଆତ୍ମସମୀକ୍ଷା, ଆତ୍ମଚିନ୍ତନ ଇଏ ପଞ୍ଜାବ ପାଇଁ ବେଶୀ କରିବା ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ପଞ୍ଜାବରେ ବର୍ତ୍ତମାନ ସ୍ଥିତି ଅଛି କଂଗ୍ରେସର, ଗୋଟେ ପ୍ରକାର କହିପାରିବା କି ବିଜେପି, ଅକାଳୀ ଦଳ ଇଏ ଅଲଗା ହେବା କୋଉଠି ନା କୋଉଠି ବୋଧହୁଏ ଲୋକେ ବିକଳ୍ପ ବାଛିଥାନ୍ତେ। ତା ସହିତ ଅନ୍ୟପଟେ ଦେଖିବା କୃଷି ପ୍ରସଙ୍ଗ ମଧ୍ୟ ଏକ ବଡ଼ ପ୍ରସଙ୍ଗ ଥିଲା, ତାକୁ ମଧ୍ୟ କୋଉଠି ନା କୋଉଠି କଂଗ୍ରେସକୁ ବିକଳ୍ପ ବାଛିଥାନ୍ତେ। କିନ୍ତୁ ବିକଳ୍ପ ଏକ ପୁରୁଣା ଦଳକୁ ଛାଡ଼ିକି ନୂଆ ଦଳକୁ ଲୋକେ କାହିଁକି ବାଛିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ। ୟାକୁ କିଭଳି ସମୀକ୍ଷା କରାଯିବ ବା କଂଗ୍ରେସ କରିବ?
ତାର ତିନୋଟି ଦିଗ ଉପରେ ମୁଁ ଦୃଷ୍ଟି ଗୋଚର ଦେବାକୁ କରିବି, ଦୃଷ୍ଟି ଆକର୍ଷଣ କରିବି। ଏକରେ, ଗତ ଥର ପଞ୍ଜାବରେ ଆମେ 77 ସିଟ୍ ପାଇଥିଲୁ ଏବଂ ଆମ୍ ଆଦମୀ ପାର୍ଟି 20ଟି ସିଟ୍ରେ ଥିଲେ। 20ଟି ସିଟ୍ ଆମ୍ ଆଦମୀ ପାର୍ଟି ବିରୋଧୀ ଦଳର ଭୂମିକା ସେଠି ନିଭାଉଥିଲା। ଆମେ 77 ସିଟ୍ରେ ରହିଲା ପରେ ଆମେ ଲୋକଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଲୋକଙ୍କ ପାଖରେ ଯେଉଁ ମୁଦ୍ଦାକୁ ନେଇକି ଆମେ ଯାଇଥିଲୁ, ଆମେ ତାକୁ ଲୋକଙ୍କ ପାଖରେ ଗ୍ରହଣୀୟତା ହେଇପାରିଲୁନି। କାହିଁକି? ଆମର ଚିଫ୍ ମିନିଷ୍ଟର ଗୋଟିଏ ବର୍ଷ ହେଇନାହିଁ, ଚିଫ୍ ମିନିଷ୍ଟର 3 ବର୍ଷ 9 ମାସ କି 4 10 ମାସ ଭିତରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ସେଠି କଂଗ୍ରେସ ବୁଝାଉଥିଲା। କିନ୍ତୁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ହଟେଇଲା ପରେ ଚନ୍ନି ମହାଶୟକୁ ଆଣିଲେ। ଚନ୍ନି ମହାଶୟକୁ ଆଣିଲା ପରେ ପିସିସି ସଭାପତି ପରିବର୍ତ୍ତନ କଲେ, ନବଜୋତ ସିଂ ସିଦ୍ଧୁକୁ ଆଣିଲେ ଏବଂ ସେଠି ମନ୍ତ୍ରୀ ଥିଲାବେଳେ ନବଜୋତ ସିଂ କହୁଛି
ସିଦ୍ଧୁ ହାରିଲେ, କ୍ୟାପ୍ଟେନ ସାହେବ ହାରିଲେ ଏବଂ ତା ସହିତ ଚନ୍ନି ବି ହାରିଲେ, ତ ଆପଣଙ୍କୁ ପଞ୍ଜାବରେ ପଦ୍ମାକର ବାବୁ ନୂଆ ଚେହେରା ଖୋଜିବାକୁ ପଡ଼ିବ।
ନବଜୋତ ସିଂ ସିଦ୍ଧୁ ବାରମ୍ବାର କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସହିତ ବେତୁକା କଥାରେ ସମାଲୋଚନା କରିବା, ତାଙ୍କୁ ଟିପ୍ପଣୀ, ଟୀକା ଟିପ୍ପଣୀ ଦେବା ଦ୍ୱାରା ଗୋଟିଏ ମାହୋଲ ଆମର ସେଠି ଖରାପ ହେଉଥିଲା। ତାଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ଯାଇ ତାଙ୍କୁ ଯେଉଁ ପିସିସି ସଭାପତି କରାଗଲା ଏବଂ ଚନ୍ନି ମହାଶୟଙ୍କୁ ଯେତେବେଳେ ସିଏମ୍ କରାଗଲା, 111 ଦିନ ସମୟ ଭିତରେ ଚନ୍ନି ମହାଶୟ ଯେଭଳି ଭାବରେ ସେଟବ୍ୟାକ୍ ଦେବାକୁ ଯାଇକି ଚେଷ୍ଟା କରିଛନ୍ତି, ତାଙ୍କୁ ମଧ୍ୟ ସମାଲୋଚନାର ଶିକାର କରିଛନ୍ତି ନବଜୋତ ସିଂ ସିଦ୍ଧୁ। ଏବଂ ମୋର କହିବାର ସ୍ପଷ୍ଟ ଆଭିମୁଖ୍ୟ ହେଉଛି ଯେ ଆମର ପଞ୍ଜାବରେ
ଦୁଇଟି ଜାଗା ଆସନ ଯୋଉଠିକି ଚନ୍ନି ହାରିଲେ,
ଚନ୍ନି ମହାଶୟ ଦୁଇଟି ଆସନରୁ ହାରିଲେ ଏବଂ ଅମରିନ୍ଦର ସିଂ ହାରିଛନ୍ତି।
ହାରିବା ପଛରେ ଆପଣଙ୍କ ଦଳର ଲୋକଙ୍କର ହିଁ ହାତ ଥିବା ଆପଣ କହୁଛନ୍ତି, ଅନ୍ତର୍ଘାତୀ କାର୍ଯ୍ୟ ହେଇଛି।
ଲୋକ, ପଞ୍ଜାବର ଲୋକ ତାକୁ ହୃଦୟକୁ ନେଇଯାଇଛନ୍ତି। କଂଗ୍ରେସର କର୍ମୀମାନେ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, କିନ୍ତୁ ଜନସାଧାରଣ ତାଙ୍କୁ ସପୋର୍ଟ କରିଲେ ନାହିଁ। ଏଇଥିପାଇଁ ଯେ କ୍ଷମତାର ଖୁବ୍ କମ୍ ରାଜ୍ୟରେ କଂଗ୍ରେସ ଥିବା ସତ୍ତ୍ୱେ କାହିଁକି ସେଠି ଏଭଳି ଉଚ୍ଚାରଣ ଆଚରଣରେ ପ୍ରଦର୍ଶନ ଖରାପ କରୁଛନ୍ତି, ସେଥିପାଇଁ କଂଗ୍ରେସ ପ୍ରତି ଲୋକଙ୍କର, ପଞ୍ଜାବ ଲୋକଙ୍କର ଆସ୍ଥା ରହିଲା ନାହିଁ। ଏବଂ
ପଞ୍ଜାବରେ କ'ଣ ଏଇଆ ହେଲା କି ପ୍ରକୃତରେ ନିଜ ଘର କଂଗ୍ରେସ ସଜାଡ଼ୁ ସଜାଡ଼ୁ ସମୟ ବିତିଗଲା, ବର୍ଷ ତମାମ ଅନେକ ବିବାଦ ସାମ୍ନାକୁ ଆସିଲା ଏବଂ ତା ଭିତରେ ଆପ୍ ଫାଇଦା ନେଇଗଲା?
ଘର କେଉଁଠି ସଜଡ଼ାଯାଏ? ଘର ଯେଉଁଠି ଆମର ଟିକେ ସ୍ଥିତି ଦୁର୍ବଳ ଥାଏ, ସେଠି ଘର ସଜଡ଼ାଯାଏ। ଆମର ତ ଲୋକ ଆମକୁ ଭୋଟ ଦେଇକି 77 ମ୍ୟାଣ୍ଡେଟ୍ର ଦେଲେ ସେବା କରିବା ପାଇଁ, ବିନୟୀ ହେଇକି ସେବା କରିବା କଥା। ଆମେ ସେବା ଯେଉଁଭଳି ଭାବରେ ସେ ପଞ୍ଜାବରେ କରିବା କଥା, ଆମେ କରିପାରିଲୁ ନାହିଁ। ଲୋକଙ୍କର ଇସ୍ୟୁକୁ ନେଇକି ଆମେ ଯେଭଳି ରିଡ୍ରେସ୍ କରିବା କଥା, ଆମେ ତାକୁ କରିପାରିଲେ ନାହିଁ।
କଂଗ୍ରେସ ନିଜର
ଏବଂ ଦଳୀୟ କନ୍ଦଳ, ଦଳୀୟ କନ୍ଦଳଟା
ଯେ କଂଗ୍ରେସ ନିଜ ଇସ୍ୟୁକୁ ସମାଧାନ କରିବା ପାଇଁ ଟାଇମ୍ ଚାଲିଗଲା।
ଦଳୀୟ କନ୍ଦଳଟା ଆମ ନେତୃତ୍ୱମାନଙ୍କ ଭିତରେ ଯାହା ରହିଲା, କିଏ ସିଏମ୍ ହେବ, କିଏ କାହା ଗୋଡ଼କୁ ଟାଣିବ, ଏଭଳି ଯେଉଁ ଗୋଟେ ଅଭାବନୀୟ ପରିସ୍ଥିତି ସେଠି ତିନି ଜଣ ନେତୃତ୍ୱଙ୍କ ଭିତରେ ରହିଲା, ସିଦ୍ଧୁ, ଚନ୍ନି ଏବଂ ଆପଣଙ୍କର କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଇଏ ତିନି ଜଣଙ୍କ ଭିତରେ ଏଇଭଳି ବାରମ୍ବାର ପ୍ରତିକ୍ରିୟା ପ୍ରତିଫଳନ ଯେତେବେଳେ ଗଣମାଧ୍ୟମରେ ଆସିଲା, ଲୋକମାନେ ଦେଖିଲେ, ଇଏ ତମାମ ପ୍ରସଙ୍ଗକୁ ନେଇକି ଲୋକ ଗୋଟେ ମନରେ ଭାବିଲେ ଯେ କଂଗ୍ରେସ ଯେଉଁ ନିର୍ବାଚନ ଇସ୍ତାହାର କରିଛି, ସେ ନିର୍ବାଚନ ଇସ୍ତାହାର ଲୋକଙ୍କ ପାଖରେ କଂଗ୍ରେସ ଲୋକ ଦେଖଣିଆ ଭାବରେ
ନେତା ଗ୍ରହଣୀୟ ହେଲେନି ପଦ୍ମାକର ବାବୁ, ତା ସହିତ ଦଳର ଆସନ ବି ଚାଲିଗଲା, 77ରୁ ଆସିକି ଆପଣ 18ରେ ପହଞ୍ଚିଲେ। ୟା ପରେ ଆପଣ ଭାବୁଛନ୍ତି ପଞ୍ଜାବରେ ଆଉ ସ୍କୋପ୍ ଅଛି? ଆମ୍ ଆଦମୀ ପାର୍ଟି ଭଳି ନୂଆ ଦଳକୁ ଲୋକ ଆପଣେଇଛନ୍ତି।
ନାଇଁ, ଗୋଟିଏ ସ୍କୋପ୍ ଲୋକ ଦେଇଛନ୍ତି ରାଧାମାଧବ ବାବୁ, ଗୋଟିଏ ସ୍କୋପ୍ ଦେଇଛନ୍ତି, କଡ଼ା ଚେତାବନୀର ସହିତ କଂଗ୍ରେସକୁ ଗୋଟିଏ ସ୍କୋପ୍ ଦେଇଛନ୍ତି। ଗତ ଥର 20 ସିଟ୍ ପାଇଥିବା ଆମ୍ ଆଦମୀ ପାର୍ଟି ଯଦି 92କୁ ଯାଇପାରୁଛି, ତୁମକୁ ଶେଷ ସୁଯୋଗ ଦିଆଯାଉଛି, ତୁମେ ଲୋକଙ୍କ ସହିତ ରୁହ, ଲୋକଙ୍କ ସମସ୍ୟା ସହିତ ରୁହ, ନିଜ ଭିତରେ ଏଭଳି କଳି କନ୍ଦଳ ଗୋଷ୍ଠୀବାଦ ସୃଷ୍ଟି କର ନାହିଁ। Be with the people, ଲୋକଙ୍କ ପାଖକୁ ଯାଅ, ନିଜର ଭୁଲକୁ ସ୍ୱୀକାର କର, ଲୋକଙ୍କ ପାଖରେ ବିନୟୀ ହେଇକି ତୁମ ଭୁଲକୁ ସ୍ୱୀକାର କରିକି ତୁମେ ଲୋକଙ୍କ ମୁଦ୍ଦାକୁ ନେଇକି କାର୍ଯ୍ୟକ୍ରମ କର। କିନ୍ତୁ ମୁଁ ଆମ୍ ଆଦମୀ ପାର୍ଟିର ତମାମ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ଯେଉଁମାନେ ବିଜୟ ହେଇଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଅର୍ପଣ କରୁଛି, ବଧାଇ ଦେଉଛି ତମାମ ଭାରତୀୟ ଜନତା ପାର୍ଟିର।
117 ବିଧାନସଭା ଆସନ 59 ହେଉଛି ମ୍ୟାଜିକ୍ ନମ୍ବର, ସେଠି 92 ଆମ୍ ଆଦମୀ ପାର୍ଟି ହାସଲ କରୁଛି। ତ ଅର୍ଥାତ୍ ଏକ ବୃହତ ବିଜୟ ଏବଂ ଏକତରଫା ବିଜୟ ବୋଲି କୁହାଯାଇପାରିବ। ଆମ୍ ଆଦମୀ ପାର୍ଟି ଭଳି ଏକ ନୂଆ ଦଳ, 10 ବର୍ଷର ମାତ୍ର ଦଳ, ତା ଭିତରେ ଏତେ ବଡ଼ ବିଜୟ ଏବଂ କୁହାଯାଉଛି ଯେହେତୁ ଦିଲ୍ଲୀରେ କାମ କରିବାର ସ୍କୋପ୍ କମ୍ ରହିଛି ଆମ୍ ଆଦମୀ ପାର୍ଟି ପାଇଁ, ଦଳ ନେତାମାନେ ବାରମ୍ବାର କହୁଛନ୍ତି କେନ୍ଦ୍ର ସରକାରଙ୍କ ସହଯୋଗ ମିଳୁନାହିଁ ଏବଂ ଯେଉଁଭଳି ଭାବେ ସାମ୍ବିଧାନିକ ବ୍ୟବସ୍ଥା ରହି ସେଠି ସମ୍ପୂର୍ଣ୍ଣ ଭାବେ ସବୁ କ୍ଷମତା ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ନାହିଁ। କିନ୍ତୁ ଯେଉଁ ଆମ୍ ଆଦମୀ ପାର୍ଟିର ବିକାଶର ଏକ୍ସପେରିମେଣ୍ଟ, ଯେଉଁ ଦିଲ୍ଲୀ ମଡେଲ କଥା କୁହାଯାଉଛି, ତାକୁ କିଭଳି ଭାବେ ନୂଆ ତରିକାରେ ପଞ୍ଜାବ ଲାଗୁ କରାଯିବ, ତାକୁ ସମସ୍ତ ଅପେକ୍ଷା ରହିବ। ଏବଂ ଯେଉଁଭଳିଆ ଭଗବତ ସିଂ ମାନ ନୂଆ ଚେହେରା ଭାବେ ସାମ୍ନାକୁ ଆସିଛନ୍ତି, କମେଡ଼ିଆନରୁ ମୁଖ୍ୟମନ୍ତ୍ରୀ, ସିଏ କିଭଳି ଭାବେ ସରକାର ଚଲାଉଛନ୍ତି, ଗଭର୍ଣ୍ଣାନ୍ସ କେମିତି ସମ୍ଭାଳୁଛନ୍ତି, ତା ଉପରେ ମଧ୍ୟ ଫୋକସ୍ ହେବ। ଯେମିତିକି ପୂର୍ବରୁ ମଧ୍ୟ ଅନେକ ଏକ୍ସପର୍ଟ କହୁଥିଲେ ଯେ କ୍ଷମତାକୁ ଆସିବା ଅଲଗା, ସରକାର ଚଲେଇବା, ସରକାରକୁ ଚଲେଇକି 5 ବର୍ଷ କିଭଳି ଭାବେ ଲୋକଙ୍କ ଆସ୍ଥାଭାଜନ ହେବା, ସେ ସମ୍ପୂର୍ଣ୍ଣ ଭାବେ ଏକ ଭିନ୍ନ ଅଙ୍କ। ତ ସେଇ ଅଙ୍କ ବା ସେଇ ଗଣିତରେ କେତେ ଦୂର ପାସ୍ କରୁଛି ଆମ୍ ଆଦମୀ ପାର୍ଟି, ସମସ୍ତ ଅପେକ୍ଷା ରହିବ। କିନ୍ତୁ ତା ପୂର୍ବରୁ ଇଏ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ମଣିପୁରରେ ଇଏ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଅଦିନିଆ ବିଜୟରେ ଦୀପାବଳି ମନାଉଛି, ନିଶ୍ଚିତ ଭାବରେ ସେଠି ଏନ୍ ବୀରେନ ସିଂଙ୍କ ସରକାର ଯେଉଁଭଳି ଭାବେ 2020ରେ ଏକ ବଡ଼ ସଙ୍କଟ ସାମ୍ନା କରିଥିଲା, ତାପରେ ସଙ୍କଟରୁ ବାହାରକୁ ଆସିଲା ଏବଂ ବର୍ତ୍ତମାନ ବୃହତ ବିଜୟ। ଏବଂ ମଣିପୁରରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ଯେଉଁ କଥା କୁହାଯାଉଛି ଯେ 32 ଇଏ ହେଉଛି ସଂଖ୍ୟା ମଣିପୁରରେ, ଏବଂ ମଣିପୁରରେ ପୂର୍ବରୁ ବିଜେପି ସେଠି 21 ପାଇଥିଲା, ଏଥରକ 32, ଅର୍ଥାତ୍ ବେଶ ସୁବିଧାଜନକ ସ୍ଥିତି ରହିଛି ସରକାର ଗଠନ ପାଇଁ ଏବଂ ନିଶ୍ଚିତ ଭାବରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। 31 ହେଉଛି ସେଠି ମ୍ୟାଜିକ୍ ନମ୍ବର, କିନ୍ତୁ ସେଠି 32ଟି ସଂଖ୍ୟା ବର୍ତ୍ତମାନ ସୁଦ୍ଧା ହାସଲ କରିସାରିଲାଣି ବିଜେପି। ତ ସେଇ ଦୃଷ୍ଟିରୁ ସେଥିପାଇଁ ଏ ବିଜୟ ଉଲ୍ଲାସ ଏବଂ ଦୀପାବଳି ମନାଯାଉଛି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ମଣିପୁର ବିଜେପି ପାର୍ଟି ହେଡକ୍ୱାର୍ଟର ସମ୍ମୁଖର, ଏବଂ କିଛି ସମୟ ତଳେ ଆମେ ଦେଖୁଥିଲେ ଦିଲ୍ଲୀ ନ୍ୟାସନାଲ ହେଡକ୍ୱାର୍ଟର ବିଜେପି, ଯେଉଁଠିକି ପ୍ରଧାନମନ୍ତ୍ରୀ ମୋଦି ଆସିବାକୁ ଅପେକ୍ଷା କରାଯାଇଛି। ଏଇ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯାହାକି ପଶ୍ଚିମବଙ୍ଗ ପରେ ଏବଂ ଅନ୍ୟ ରାଜ୍ୟ ଝଟକା ଖାଇବା ପରେ ଏକ ବଡ଼ ସଞ୍ଜୀବନର ଆବଶ୍ୟକତା ଥିଲା। ସେ ଯତୀନ ଦାସ, ଆପଣଙ୍କୁ ଆସିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି ପାଇଁ ଏ ସଞ୍ଜୀବନୀ ମିଳିଯାଇଛି, ଖାସ କରିକି ଉତ୍ତରପ୍ରଦେଶର ଫଳାଫଳ ଦେଇଛି ସଞ୍ଜୀବନୀ କୁହାଯାଇପାରିବ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ ର ନିର୍ବାଚନ, ଷ୍ଟେଟ୍ ନିର୍ବାଚନ, ଉତ୍ତରପ୍ରଦେଶରେ ଯଦି ଆପଣଙ୍କର ବିଜୟ ହୁଏ, ତାହେଲେ ସେଟା ଆପଣ ମାନେ ଦିଲ୍ଲୀର ରାସ୍ତା ସେଠି ବହୁତ ସହଜ ହୁଏ। ଏଇ ଧାରଣା ସବୁବେଳେ ଆପଣଙ୍କର ବିଶ୍ୱାସ ରହିଛି। ତାର କାରଣ ହେଉଛି ଉତ୍ତରପ୍ରଦେଶରୁ ସବୁ ସର୍ବାଧିକ ସାଂସଦ ନିର୍ବାଚିତ ହେଇକି ଯାଆନ୍ତି।
80ଟି ଲୋକସଭା ସିଟ୍।
ହଁ, ଆଉ ଉତ୍ତରପ୍ରଦେଶ ହେଉଛି ଗୋଟେ ବହୁତ ବଡ଼ ଷ୍ଟେଟ୍, 1/5 ପପୁଲେସନ୍ ଆମର ଉତ୍ତରପ୍ରଦେଶରେ, ମାନେ ମେସିଭ୍ ପପୁଲେସନ୍। ଆଉ ସେଠି ଆପଣଙ୍କର ବହୁତ ଗୁଡ଼ାଏ କମ୍ବିନେସନ୍ ସେଠି କାମ କରେ। ସେଇଥିପାଇଁ ଆପଣଙ୍କର ସରକାର ଗୁଡ଼ାକ ସାଧାରଣତଃ କୌଣସି ଦଳର ରିପିଟ୍ ହୁଅନ୍ତିନି। ଆପଣ ମନେ ଥିବ, ଯେତେବେଳେ ଏ ଯେଉଁ ନାରାୟଣ ଦତ୍ତ ତିୱାରୀ 85ରେ ଯେଉଁ ରିପିଟ୍ ହେଇଥିଲେ, ସେଇ ସମୟରେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ହତ୍ୟାର ଗୋଟେ ୱେଭ୍ ଥିଲା ଆଉ ସେ ରିପିଟ୍ ହେଇଥିଲେ। ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଯୋଗୀ ଆଦିତ୍ୟ ଆଦିତ୍ୟନାଥ ଏଭଳି ଭାବରେ ନିର୍ବାଚିତ ହେଇକି ଆସୁଛନ୍ତି ଯେ
37 ବର୍ଷ ପରେ ଇତିହାସ ପୁଣି କଡ଼ ଲେଉଟେଇଛି। ଯୋଉ ଗୋରଖପୁର ଆସନରୁ କୁହାଯାଉଛି 67,000ରୁ 1 ଲକ୍ଷରୁ ଅଧିକ ଭୋଟ ଜିତିଛନ୍ତି ବୋଲି।
ବହୁତ ଭୋଟ।
ବୃହତ ବିଜୟ। ତ ଯୋଗୀ ଆଦିତ୍ୟନାଥଙ୍କ ରାଇସ୍କୁ ଆପଣ କେମିତି ଦେଖୁଛନ୍ତି? ଜଣେ ଯୋଗୀ ଚେହେରା, 49 ବର୍ଷ ବୟସ ମାତ୍ର ଏବଂ ତାଙ୍କର ସେ 30 ବର୍ଷ ମଧ୍ୟ ଛୁଇଁ ନଥିଲା, ସେ ପ୍ରଥମ ଥର ପାଇଁ ସାଂସଦ ହେଲେ, ଲଗାତାର ପାଞ୍ଚ ଥର।
26 ବର୍ଷରେ।
26 ବର୍ଷ ମାତ୍ର।
26 ବର୍ଷରେ।
ସେ ବେଶ ସେ ସମୟ ସବୁଠୁ ସର୍ବକନିଷ୍ଠ ଏମପି ଥିଲେ ସେ। ତ ଏତେ କମ ବୟସରେ ସାଂସଦ ହେବା ଏବଂ ପାଞ୍ଚ ଥର ଲଗାତାର ଜିତିକି ଆସିବା, ତାପରେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ତାଙ୍କ ସାମ୍ନା କରାଯିବା ଏବଂ ତାଙ୍କର ଯୋଗୀ ଯୋଉ ଚେହେରା ରହିଛି ତାକୁ ନେଇକି ଗ୍ରହଣୀୟତା ବଢ଼ିବା ଏବଂ ତାଙ୍କର ତମାମ ବିକାଶ ଏକ୍ସପେରିମେଣ୍ଟ ମଧ୍ୟ ଭାରତୀୟ ଜନତା ପାର୍ଟି ସେଠି ସଫଳ ଭାବେ ସେଠି ଇମ୍ପ୍ଲିମେଣ୍ଟ କରାଇବା, ତ ରାଇଜ୍ ଅଫ୍ ଯୋଗୀ ଆଦିତ୍ୟନାଥ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସିଏ ନିଜକୁ ଗୋଟେ ସଫଳ
ଯତ୍ନ ଟିକେ କ୍ଷମା ଚାହିଁବି, ବ୍ରେକ୍ର ସମୟ। ବ୍ରେକ୍ ପରେ ଆମେ ନିଶ୍ଚିତ ଭାବରେ ଏ ଦିଗରେ ଆଲୋଚନା କରିବା। ବର୍ତ୍ତମାନ ଜେପି ନଡ୍ଡାଙ୍କୁ ଆପଣ ଦେଖୁଛନ୍ତି, ପାର୍ଟି ହେଡକ୍ୱାର୍ଟର ପହଞ୍ଚି ସାରିଛନ୍ତି ଏବଂ ଯେଉଁଭଳି ଭାବେ କୁହାଯାଉଛି ଜଶନ କା ମାହୋଲ ହେ, ଉତ୍ସବର ପରିବେଶ ରହିଛି। କିନ୍ତୁ।